ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ହଁ।
ଗାଇସ୍, ଦେଖ, ଲିପଷ୍ଟିକ୍ ଲଗେଇ ପଳେଇ ଆସିଛି କଲେଜକୁ, ସିଭିକ୍ ସେନ୍ସ ନାହିଁ।
ଫାର୍ଷ୍ଟ ଟାଇମ୍ ଆଜି ଲଗେଇ ସେଇଆ।
ଗୋଟେ
ସବୁ ସାଇଲେଣ୍ଟ ଛୁଆ ଆସିକି ବସିକି ଧୀରେ ଧୀରେ ତାଳି ମାରୁଛନ୍ତି।
ତୋତେ ଲାଲି କଲ୍ଟା ମାରିଛି, କାହିଁ ବ୍ଲକ୍ କରୁଛୁ?
I am really sorry.
दोनों ने मिलके जान मेरी ले ली।
ମୁଁ କହିଲି କ'ଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଏବେ କିଛି ଦିନ ହେବ ଆମର ଫଙ୍କସନ୍ ଯାହା ବି ସବୁ ଆପଣମାନେ ଭ୍ଲଗ୍ରେ ଦେଖୁଥିଲେ। ତ ଆଜିଠୁ ପୁଣି ଆମର କ୍ଲାସ୍ ଯିବା ଷ୍ଟାର୍ଟ ହେଇଗଲା, କାହିଁକି ନା ଏକ୍ଜାମ୍ ପାଖେଇ ଆସିଲାଣି। ଏଇଟା ଆମର ଲାଷ୍ଟ ସେମିଷ୍ଟର। ତ ଦୁଃଖ ଟିକେ ଟିକେ ଲାଗୁଛି, ତା ସହିତ ଦୁଃଖ ଲାଗୁଛି କି ଆମର ଆଉ କିଛି ଦିନ ପରେ ସରି ହେଇଯିବ। ବ୍ୟାକଗ୍ରାଉଣ୍ଡରୁ ଯଦି କିଛି ଭଏସ୍ ଶୁଭୁଛି, ତାହେଲେ ଇଗ୍ନୋର କରିବେ। ସେଠି ମାନେ ଆମ ସାହିରେ କ'ଣ କଥା ହେଉଛନ୍ତି। ତ ଚାଲନ୍ତୁ, ଆମେ ଆଜି ଭ୍ଲଗ୍ଟିକୁ ଏଠି ଷ୍ଟାର୍ଟ କରିବା। କଲେଜ ଯିବା ଆଉ କଲେଜରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା।
ଅଛି ନା? ହଁ।
ଗାଇସ୍, ଦେଖ, ଲିପଷ୍ଟିକ୍ ଲଗେଇ ପଳେଇ ଆସିଛି କଲେଜକୁ, ସିଭିକ୍ ସେନ୍ସ ନାହିଁ।
ଫାର୍ଷ୍ଟ ଟାଇମ୍ ଆଜି ଲଗେଇ ଆସିଛି।
ହଁ, ଲିପଷ୍ଟିକ୍ ପଳେଇ ଆସିଛି। ମୁଁ ତ କାହିଁ ଲଗେଇନି?
ଗାଇସ୍, ମୁଁ ଲିପଷ୍ଟିକ୍ ଲଗେଇକି ଆସିନି, ଆପଣମାନେ ଜାଣିଛନ୍ତି। ଆଜି ଟିକେ ଲଗେଇକି ପଳେଇ ଆସିଛି।
ପଲାଇ।
ଆଉ କଲେଜ ଆସିକି ଆମେ ଏଠି ବସିଛୁ। ଏବେ କ୍ଲାସ୍ ହେଉନି, କାହିଁକିନା ଏକ୍ଜାମ୍ ଡ୍ୟୁଟିରେ ସବୁ ସାର୍ମାନେ ଅଛନ୍ତି। ନହେଲେ ଆମେ କ୍ଲାସ୍ କରିବା ପାଇଁ ହିଁ ପଳେଇଥାନ୍ତୁ।
ବୋରିଂ ହେଉଛି। ଏଇ ଗଛ ଇଏ ଯଦି
ସେଇଆ, ଗଛ ଗୁଡ଼ା ରହିଯାଉଛି।
ଯିବୁ ନା କି ଯୋଉ କଣ ହେଲାଣି ବା ଗାଁତରା?
ହୁଁ, ଏବେ ହଁ, ମୁଁ କହୁଥିଲି ଆମେ ଯିବା କି ମିଶିକି?
ମିଶିକି ରାତିରେ କେମିତି ଯିବା ମିଶିକି?
ରାତିରେ ନୁହେଁ, ଦିନରେ।
ଦେଖ ଦେଖନ୍ତୁ ଗାଇସ୍, ରାତିରେ ସେ କହୁଛି ଯିବା।
ଦିନରେ ବେ, ରାତିରେ
ସେ ଦିନରେ ମତେ ଜମା ବୁଲତେ ଭଲ ଲାଗେନି।
କେମିତି ବୁଲିବା ତାହେଲେ ଆମେ?
କେମିତି ଆମେ ଯାଜପୁର
ଖାଲି ତୋର ମୋର ବୁଲିବା ପାଇଁ ପଳେଇବା ସ୍କୁଟିରେ।
ପାଗଳ। ସମସ୍ତେ ଯିବା ଆମେ।
ସମସ୍ତେ ହଉ ତାହେଲେ, କାଜଲ, ତୋର ମୋର।
ଦେଖନ୍ତୁ ଗାଇସ୍, ଦେଖନ୍ତୁ କେମିତି ହେଉଛି ସେ ଯୋଉ କ'ଣ ଗାଇସ୍, ଆମର ଫଙ୍କସନ୍ ଯେମିତି କଲେ ଠିକ୍ କରେନି ମାନେ। ଆରଥର ଆମେ ନାଚ କେତେ ଭଲ ଆକାର ହେଇଥିଲା। ଏଥର ଆମେ ଏତେ ନାଚ ମାନେ ଏତେ ଶିଖିକି ଷ୍ଟାଇଲ୍ ମାରିକି ବି ଏତେ ସେଇ ଯୋଉ ଟାଇପ୍ର ଆମେ ଖୋଜୁଥିଲୁ, ସେଇ ଟାଇପ୍ର କିଛି ହେଇନଥିଲା।
ନାଚିଲୁ, କିନ୍ତୁ ଏତେ ଭଲସେ କରିନଥିଲେ। ପୁରା ତରତର ତରତର।
ମାନେ ଡେକୋରେସନ୍ ବି ଏତେ କିଛି ଏମିତି ହେଇନଥିଲା। ମାନେ ଆମେ
ପୂର୍ବଥର କିନ୍ତୁ ବଡ଼ ପୁରା ଷ୍ଟେଜ୍ ମାରିଥିଲେ, ବହୁତ ଭଲ ଲାଗୁଥିଲା।
ବହୁତ ଲୋକ ବି ଆସିଥିଲେ। ସେମିତି ଆକ୍ଚୁଆଲି ଆମେ ଖୋଜୁଥିଲୁ ନା କି ଏଇଭଳିଆ।
ଆମେ ନାଚିଲୁ, କେହି ଗୋଟେ ଚିଲେଇବା ପାଇଁ ବି ପିଲା ନଥିଲେ।
ହଁ ପା।
ଚିଲେଇଲେ ଜୋସ୍ ଆସିବ, ନାଚିବୁ।
ହୁଁ, ଆମର ତାଳି ବି ତ ଆସୁନଥିଲା। ଛୁଆମାନେ ତାଳି ମାରୁଥିଲେ, ଆମେ ଗୋଟେ ମାରୁଥିଲୁ।
ସବୁ ସାଇଲେଣ୍ଟ ଛୁଆ ଆସିକି ବସିକି ଧୀରେ ଧୀରେ ତାଳି ମାରୁଛନ୍ତି।
ଧୀରେ ମାନେ କ'ଣ କରିବୁ? ତଥାପି ସାର୍ ମାନେ ଟିକେ ଟିକେ ମାରୁଥିଲେ ଯାହା। ସାର୍ ମାନେ କ'ଣ, ସାର୍ ମାନେ ତ ସମସ୍ତେ ତାଳି ମାରିବେ ନା।
ହଁ।
ହଁ, ୟା ପରେ ଯୋଉଠି ଆମେ ପାଠ ପଢ଼ିବୁ ସେଇଠି ନାଚିଦବୁ।
ହଁ।
ଆମ ସେଇଆ, ନାଚ ଯିଏ ବି ନ ନାଚିବ, ସରି, ଆମେ ଫ୍ରେଣ୍ଡସ୍ ହେଇପାରିବୁନି।
ନାଚ ଆମର ବନ୍ଦ ହବନି କେବେ। ସେଇ ନାଚଟା ଆମର ମେନ୍। କିଏ ମନା କଲେ ବି ଆମ ଘରେ ବି ତ ମନା କରିନାହାନ୍ତି।
ଆମେ ବୁଲିବୁ, ନାଚିବୁ, ଖାଇବୁ, ସବୁ କରିବୁ, କାହିଁକିନା ଆମେ କାହା ପଇସାରେ ଚଳୁନୁ।
ସେଇ।
ଆମେ ସେ ଦେଖୁଥିଲୁ ଜାଣିପାରୁଛୁ। ନାଚଟା ଆଗେ। ଆମର ଭଲ ନାଚ, କିଛି ଭଲଗର ବି ନାହିଁ।
ସେଇ, କିଛି ବହୁତ ଭଲ ହିଁ ଆମେ ନାଚିଛୁ। ସମସ୍ତେ କହୁଛନ୍ତି ତମ ଡ୍ୟାନ୍ସଟା ଭଲ ହେଇଛି।
ଭଲ ହେଇଛି, ସତ କଥା।
ଆମେ ଏଇ ଯେଉଁ ଡ୍ୟାନ୍ସ ଗୁଡ଼ା ସବୁ ପୋଷ୍ଟ କରିବା କି ଇନଷ୍ଟାରେ, ଯେଉଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ପୋଷ୍ଟ କରିବା, ଭଲ ଲାଇକ୍ ବି
ତୁ ଯୋଉଟା ଏଟା ପୋଷ୍ଟ କରିଟା ମୁଁ ଦେଖାଉଥିବି, ପୋଷ୍ଟ କରିବୁ କପଲ ଡ୍ୟାନ୍ସଟାରେ ପ୍ଲିଜ୍। ଅଧାରେ ସେ ପୁଣି ମତେ କାଟି ଦେଇଛି।
ଆବେ ଶୁଣୁ, କ'ଣ କରିହବ ସେମିତି? ଆର ଯୋଉଟା କରିଛୁ ପୁରା ଝାପ୍ସା।
ହଁ।
ଭଲ କ୍ଲିଅର ହିଁ ଆସୁନି।
ମାନେ ମୁଁ କହୁଛି ମୁଁ ଥିମି, ସେଟା କରିଦବୁ। ମାନେ ଯୋଉ ଫାଷ୍ଟ ପକେଇଲୁ, ଯୋଉ ଛପି ଛପି ଆସୁଥିଲା ସେଇଟା।
ଫାଷ୍ଟ ତ ମୁଁ ପକେଇବି ଆମ ଡ୍ୟାନ୍ସ ତିନି ଜଣଙ୍କର, ସେଇଟା ଫାଷ୍ଟ ପକେଇବି।
ସେଇଟା।
ତାପରେ ଗ୍ରୁପ୍ ଡ୍ୟାନ୍ସ ଦେଖିବା ପକେଇବା କୋଉଦିନ। ଭଲ ଶୁଣୁ।
ଶୁଭୁନି।
ହ୍ୟାଲୋ।
ତୋତେ ଲାଲି କଲ୍ଟା ମାରିଛି, କାହିଁ ବ୍ଲକ୍ କରୁଛୁ? ଆମେ ଏଠି କଲେଜ ଆସୁଛୁ, ଜାଣିପାରୁନୁ ନା?
ମୁଁ ତତେ ବ୍ଲକ୍ କରି ମତେ ଗୋଟେ କଥାଟେ କହନି।
ଆଉ ତାହେଲେ ବ୍ୟସ୍ତ ମୁଁ ସିଏ କଲ୍ ଲଗେଇଲା, ବ୍ୟସ୍ତ ଦେଖେଇଲା। ମୁଁ କଲ୍ ଲଗେଇଲି ତ ଲାଗିଲା।
କଥା ଭାଇ, ମୁଁ ଏଇନା ମୁଁ ଶୋଇଛି ସକାଳୁ, ତୁ ଏ କଲ୍ କଲୁ, ମୁଁ ଉଠଉଛି।
ଦେଖ ତା ବ୍ଲକ୍ ଲିଷ୍ଟ ବ୍ଲକ୍ରେ ପଡ଼ିଥିବ।
ନା, ଆମେ ତ ଫୋନ୍ ବିଷୟରେ କିଛି ଜାଣିନୁ। ଫୋନ୍ ଆମେ ନୂଆ ଧରିଛୁ ଏଇ 2-3 ଦିନ ହେଲା।
ଭାଇ, ମୁଁ ଯଦି କିଛି ନ ମାନେ କଣ କରିବି?
ରଶ୍ମି, ତୁ ନିଜ ଏଇଠି ଦେଖିଲୁ ନା?
ହଁ, ଫାଷ୍ଟ ସେ କଲ୍ ଲାଗିଲା, ଦେଖେଇଲା, ମାନେ ଜଷ୍ଟ ଟିକେ ରିଙ୍ଗ ହେଲା।
ତାପରେ ଦେଖ, ତତେ ମୁଁ କହୁଛି, ତତେ ହଜାର ଥର ମୁଁ କହୁଛି, ବୁଝିକି କହିବୁ।
Sorry.
ତାପରେ କଥା।
I am really sorry.
ମୁଁ ବୁଝୁଛି।
I love you very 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 much.
ଜାଣିଛି ତୁ ସେମିତି ହବୁ। ମୁଁ ସତରେ କହୁଛି, ମୁଁ ବ୍ଲକ୍ କରିନି କାଲି ତତେ ଦେଖେଇକି
ଆବେ ତୁ ତ ନିଜେ ଜାଣିଛୁ ମୁଁ କ'ଣ କୁହେ, ତୁ ଜାଣିଛୁ ମୋ ସବୁ କଥା।
ତୁ କଥା ଦେଖ, ରାଗ ମୁଡରେ ଶୁଣୁ ଶୁଣୁ, ମୁଁ ତତେ ସେଇଟା ହଜାର ଥର ବୁଝେଇଛି।
ଯୋଉ କଥା ହଁ, ଜାଣିଛି।
ରାଗ ମୁଡରେ ଥିଲାବେଳେ କିଏ କଣ ତୁ ଏମିତି କହିବୁ, ସିଏ ତତେ ରାଗିକି ଆଉ କଣ କହିବ, ସେଟା ମୁଁ ହୁଏ କିଛି।
ହଁ।
ତଥାପି ମୁଁ ଜାଣିଛି, ମୁଁ ସେଇଥିପାଇଁ ତତେ କିଛି କହୁନି।
ଆକ୍ଚୁଆଲି କଥା ହଉଛି ଗାଇସ୍, दोनों ने मिलके जान मेरी ले ली, ପୁରା ଭିତରେ ପଶିକି।
ମରୁଛି।
ଏଇଠି।
ହଁ, କହ।
ବୋଉ କେତେ ଜୋରେ ନିଦରେ ଥିଲି, ଏମିତି ହେଇକି ଏକାଥରେ ମୁଁ ଏକାଥରେ ନିଦ କୁଆଡେ ବ୍ଲକ୍, କାହାକୁ ବ୍ଲକ୍।
ମୁଁ ତୋତେ କଲ୍ଟା କରିଥିଲି ଗୋଟେ, ମାନେ ମୁଁ ଅର୍ଡ଼ର କରିଥାନ୍ତି ଫେସୱାସ୍, ତୁ ଅର୍ଡ଼ର କରିଥାନ୍ତୁ। ମୁଁ ସେଥିପାଇଁ ତୋତେ ସିରିୟସ୍ ହେଇକି କଲ୍ଟା କଲାବେଳକୁ ବ୍ଲକ୍। ମୁଁ କହିଲି କ'ଣ? ତାପରେ ମୁଁ ସାଙ୍ଗେ ସାଙ୍ଗେ କହିଲି ରଶ୍ମିକୁ କଲ୍ ଲଗା। ସେ କଲ୍ଟା ଲଗେଇଲା ବେଳକୁ କିନ୍ତୁ ତାର ଲାଗିଲା।
କଲଟା କର, ମୁଁ ଶୋଧିବି।
କ'ଣ?
ମାନେ କହିଥିବୁ କଲଟା କର, ମୁଁ ଶୋଧିବି।
ନା ନା, କଲ୍ଟା ମୁଁ କହିଲି କଲ୍ଟା କର, ଦେଖିବା ତୋର ଦେଖାଉଛି ନା ସେମିତି। ତାପରେ ଦେଖିଲା ବେଳକୁ ତାର ରିଙ୍ଗ ହେଲା।
ସେଟା ହଉଛି କାଲି ତତେ ଯୋଉ ଦେଖେଇଲି, ତାପରେ ସେଟାକୁ ଆଉ ଅନବ୍ଲକ୍ କରିଦେଇ ମନେ ନାହିଁ।
ହଁ।
ସେମିତି ଅଛି। ମୁଁ କହିଲି ମୁଁ ତ ଫୋନ ଧରିନି କେତେବେଳେ ମୁଁ କହିଲି ଭଗବାନ।
ବ୍ଲକ୍ କେତେବେଳେ ଗଲା?
ମୁଁ ତାପରେ ମୁଁ ଭାବୁଛି ମା ସତ କଥା ତ, ଏ କଥାକୁ ଏଟା ଏମିତି ବ୍ଲକ୍, ମୁଁ କଣ ପାଇଁ ଆର ବ୍ଲକ୍ ହେଇଛି।
ହଁ।
ମୋର ବି ମନେ ନାହିଁ।
ହଁ, ହଉ, ତୁ ଫେସୱାସ୍ ଅର୍ଡ଼ର କରିବି ନା? ହଁ।
କେତେ ଟଙ୍କା?
କେତେ ଟଙ୍କା ମୁଁ ଦେଖିନି, ଦେଖିକି ତୋତେ ସ୍କ୍ରିନସଟ୍ ପଠେଇଦେବି।
ହଁ, ମତେ ଯେତେ ଟଙ୍କା ପଠେଇବୁ।
500 ଟଙ୍କା, 500 ଟଙ୍କା ଦେବୁ।
ନା, 500 ଟଙ୍କା।
ଫେସୱାସ୍ଟା କେତେ ଟଙ୍କା ହେଇଥିବ, ତୁ ମୋତେ ଅଧିକ 200 ଟଙ୍କା ବଢ଼େଇକି ଦେବୁ।
ହଁ, ତୁ ଯୋଉ ମତେ କଥା ଗୁଡା କାଲିଠୁ କହିଛୁ, ସେଇଥିଲାଗି ପୁରସ୍କାର ଦେବି 200।
ଆଚିଲ୍ସ ନେଇକି ଖୁଆଇଦେବୁ ଆମକୁ। ବ୍ଲକ୍ କରିଛି ଏଠି କହୁଥା, ଛାଡ଼ିଦେବି, ମରିବୁ।
ମା ଲୋ।
I love.
କାହାକୁ?
I love.
ମୁଁ କହିବା ପାରୁନି, ସେଇଥିପାଇଁ କହୁଛି କାହାକୁ।
ହଁ, ସେଇଟା ଦେଖୁନୁ।
ବ୍ଲକ୍ କରିଥିବ।
ହଁ, ବ୍ଲକ୍ କରିଛ, ସେଇଟା କାଟିଦେବି। ଗାଇଜ୍, ଆମେ ଏବେ ବାହାରିଲୁ। ହଁ, ଏଇଟା ଟିକେ ବାହାରି ତ ଆମେ ଏବେ ବାହାରିଲୁ କଲେଜରୁ। ଚାଲନ୍ତୁ ଯିବା ଘରକୁ, ଘରକୁ ଯାଇକି ଯାହା କଥାବାର୍ତ୍ତା। ଗାଇଜ୍, ଘରକୁ ଆସିକି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ସୌରଭ ଭାଇ ତାଙ୍କ ଘରକୁ। ଖାଇକି ଆସିବି। ଚାଲନ୍ତୁ ଯିବା। ତ ଖାଉଛନ୍ତି, ଆମେ ଖାଇକି ପଳେଇ ଆସିଲୁଣି। ଆମକୁ ତ ଲାଜ ଲାଗିବ ଭ୍ଲଗ୍ କରିବା ପାଇଁ ସେଠି, ତ ଆମେ ଖାଇକି ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ଗାଇଜ୍, ଆମେ ଏବେ ବାହାରି ଯାଇଛୁ, କିଛିଟା ଜିନିଷ ଆଣିବୁ। ଆମେ ଯେହେତୁ ସ୍ପ୍ଲିଟ୍ସଭିଲା ଦେଖୁଛୁ ତ।
3 ଦିନ ହେଲାଣି ଦେଖିବି ନଥିଲି।
3 ଦିନ ହେବ ଦେଖିନଥିଲୁ, ତ ଏବେ ଯିବୁ ଆମେ, କିଛିଟା ଜିନିଷ ଆଣିବୁ, ମାନେ ଯେମିତି କୁରକୁରେ ଆଉ ଯାହା ବି। ଏବେ ଆମେ ନେଇକି ସବୁ ପଳେଇ ଆସିଛୁ।
ଗାଇସ୍, ମୁଁ ଯାଇସାରିଥିଲି, ଅଧା ବାଟରୁ ମୋତେ ଫେରେଇଛି।
ତ କ'ଣ କ'ଣ ଆଣିଛୁ ଆମେ ଦେଖେଇ ଦେଉଛୁ। ଏଠି ମ୍ୟାଗି, କୁରକୁରେ, କୁରକୁରେ ନାଇଁ, ଲେସ୍, ମୁଙ୍ଗ ଡାଲ। ତ ଚାଲନ୍ତୁ। ଝୁଲୁ ବାବାନି କାଇ ଫୁଲୁ।
ଗାଇସ୍, ଆସୁ ଆସୁ ତାର ପାଗଳାମି ଷ୍ଟାର୍ଟ।
ଗାଇସ୍, ବହୁତ ଗରମ। ଏଇ ଗରମରେ ମୁଁ କେବେ ବାହାରକୁ ବାହାରିବା କଥା ନୁହେଁ।
ଖାଲି ତୋ ପାଇଁ ବାହାରିଲି, ତୋ ପାଇଁ।
ତା ପାଇଁ? ହଁ। ତ ଏବେ ଆମେ ଖାଉଛୁ କପ୍ କେକ୍।
ଗାଇସ୍, ଯୋଉଟା କି ଏଇଟା ମୋର, ଏଇଟା ତାର।
ତୁ ଏଇଟା ମୁଁ ଖାଇବିନି।
ମୁଁ ଖାଇବିନି।
ଏ
ମୁଁ ସବୁବେଳେ ସାକ୍ରିଫାଇସ୍ କରିପାରିବି।
ନା।
I am घर की छोटी बेटी।
I am घर की बड़ी बेटी, इसलिए मैं सब कुछ खाऊंगी अच्छा वाला। ତ ଆମେ ଖାଉଛୁ କପ୍ କେକ୍।
ଏଇଟା କିଏ ଖାଆନ୍ତି ଚୋବେଇକି କୁହନ୍ତୁ।
ହଁ, ଏଇଟା ତୁ ବେଶୀ କଥା କହନି, ମିଛ କଣ କହୁଛୁ?
ମୋ ଦିଦି ଖାସ କରିକି ଖାଏ। ରିଆଲିଟି।
ଏଇଟା ମୁଁ କାଟିବି ଏଡିଟ୍ କଲାବେଳେ। ଏଇଟା ଗାଇଜ୍, କୋଉମାନେ ଖାଆନ୍ତି କମେଣ୍ଟ କରି କହିଦେବେ, ହେଲା? ମୁଁ କିନ୍ତୁ ଖାଇନି, ଏଇ ଖାଏ।
ଏଇ ଯୋଉ ଜରିଟା ମୁଁ ଖାଇନି, ଜରିଟା, କେକ୍ଟା ନୁହଁ।
କେକ୍ଟା ନେ, ହଁ। ଗାଇଜ୍, ସନ୍ଧ୍ୟାବେଳେ ଆମେ ଏଇଠି ମ୍ୟାଗି ଖାଉଛୁ, ଯେଉଁଟାକି ଛାତ ଉପରେ। ଆଉ ଏଇଟା କାଙ୍ଗାଳଟା ପୁରା। ଧୁମତାନା। ଯେଉଁ ମ୍ୟାଗିଟା କି ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଆଣିବା ପାଇଁ।
ଆଜି ଗୋଟେ ସ୍ପେଶିଆଲ ଦିନ guys.
Why?
You know that.
Yeah.
ମୁଁ କାହିଁ ଖସି ଯାଉଛି?